ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ କୁମାର। ଆସନ୍ତୁ ନଜର ପକାଇବା ଖବର ଉପରେ। ଯାଜପୁର ଟାଉନ ଭୋଟ ଦେଲେ ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲାର ବାହାବଳପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଲେ ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଧାଡ଼ିରେ ଛିଡ଼ା ହୋଇ ପ୍ରଥମେ ଭୋଟ ଦେଇଥିଲେ ଯାଜପୁର ବିଧାୟକ। ନିଜେ ଭୋଟ ଦେବା ସହ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଥିଲେ। ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଯାଜପୁର ବିଧାୟକ ବବି।
ସିଏ ଯୁବାଙ୍କର ସ୍ପନ୍ଦନ, ତା ସାଥେ ବନ୍ଧା ଶହେ ଜନମର ବନ୍ଧନ।
ସମର୍ପିତ ତା ନେତୃତ୍ୱ ଚାହେଁ ନା ସେ କ୍ଷମତା, ତା କଥାରେ ମନ୍ତ୍ରମୁଗ୍ଧ କୋଟି କୋଟି ଜନତା।
ସେବା ତାର ମୂଳ ଲକ୍ଷ୍ୟ, ସ୍ପଷ୍ଟ ତାର ଆଭିମୁଖ୍ୟ।
ସଂଗଠକ ଭାରି ଦକ୍ଷ, ସବୁବେଳେ ନିରପେକ୍ଷ।
ଯାଜପୁର ମାଟିର ସେ ଶାନ ଶାନ ଶାନ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।